ଗୁରୁଜୀ ପ୍ରଣାମ। ମୁଁ କେନ୍ଦୁଝର ଆନନ୍ଦପୁରରୁ କହୁଛି। ମୋ ନାଁ ଜୟନ୍ତୀ। ମୁଁ ଗୋଟେ ସଂସ୍ଥାରେ ଛୋଟ ମୋଟ ଭଳି କାମ କରେ, କିଛି ପଇସା ରୋଜଗାର କରେ। ମୁଁ ଦୀର୍ଘ 6 ଦିନ ହେଲାଣି ଏହି ପ୍ରୋଗ୍ରାମରେ ମୁଁ ଭାଗ ନେଇଛି। ମର୍ଣ୍ଣିଂ 5ଟା ଠାରୁ ମେଡ଼ିଟେସନ୍ ଠାରୁ ଆରମ୍ଭ କରି, ସନ୍ଧ୍ୟା ମେଡ଼ିଟେସନ୍ ଠାରୁ ଆରମ୍ଭ କରି ରାତିର ଥିଓରି କ୍ଲାସ୍ ପର୍ଯ୍ୟନ୍ତ ମୁଁ ସବୁ ଜଏନ୍ କରେ। ଯେତିକି ବିଶ୍ୱାସ ଅଛି, ସେତିକି ମୁଁ ଜାଣିଛି ମୋ ସମସ୍ୟା ସମାଧାନ ହେଇଯିବ। ଲୋକମାନଙ୍କ ସମାଧାନ ସମସ୍ୟା ଅପେକ୍ଷା ମୋ ସମସ୍ୟା ଗୁରୁଜୀ କିଛି ନୁହେଁ। ତଥାପି ମୋ ପାଖରେ ଯେତିକି ସମସ୍ୟା ଅଛି, ମୋ ପାଇଁ ନିଜକୁ ବହୁତ କଷ୍ଟ ଲାଗେ। ମୋ ଶାଶୁ ଶ୍ୱଶୁର ଥିଲେ ଭଡ଼ା ନେଇକି 50 ବର୍ଷ ହେଲା ରହିଲେଣି ଭଡ଼ା ଘର। ଆମେ ବି ରହିଛୁ ଭଡ଼ା ଘରେ। ମୋ ସ୍ୱାମୀଙ୍କର ଗୋଟେ ଛୋଟ ଦୋକାନଟେ, ସେ ଦୋକାନଟା ସେତେ ଭଲ ଚାଲୁନି। ଆଉ ଗୋଟେ କଣ୍ଟ୍ରାକ୍ଟ କାମ କରିଥିଲେ, ସେମିତି ବିଲ୍ ପାଇବା ପାଇଁ ସେମିତି ହଇରାଣ ହେଲୁ। ଇଲେକ୍ସନ୍ ଠାରୁ ଲୋକଙ୍କଠାରୁ ଧାର କରଜ କରିକି କଣ୍ଟ୍ରାକ୍ଟ କାମଟା କରିଛୁ। ସେ ରହିଛି ପେଣ୍ଡିଂ ହେଇକି, ସେ ଅଫିସରଙ୍କ ଟେବୁଲ୍ ଉପରେ ପଡ଼ିଛି। ଆମେ ଯେତେବେଳେ ଅଫିସରଙ୍କୁ ପଚାରିଲେ ବି ସେ କହୁଛନ୍ତି ଆର ମାସରେ ହେବ, 2 ମାସ ପରେ ହେବ, ତାପରେ ସେ ହେଡ଼୍ରେ ପଇସା ନେଇ ଆସିବ। କିନ୍ତୁ ଲୋକଙ୍କ ପାଖରେ ଯେଉଁ ଧାର କରଜ ସାରା ହେଇଛି, ସୁଧ ମୂଳ, ସୁଧକୁ ହିସାବ କଲେ ମୂଳର ସେ ଅଧିକ ହେଇଗଲାଣି। ତଥାପି ଆମେ ଚାହିଁଛୁ ଲୋକମାନଙ୍କୁ କେବେ ହଇରାଣ କରିନୁ କି ଲୋକମାନଙ୍କ ପାଖରେ କେତେବେଳେ ମୁଣ୍ଡ ନୁଆଇନୁ। ଯେତେବେଳେ ଯେଉଁ ସମସ୍ୟା ସମାଧାନ କରିଚାଲିଛୁ। ଆମେ ଚିନ୍ତା କରୁ ବଞ୍ଚିଥିବା ଭିତରେ ଲୋକମାନଙ୍କର କେମିତି କରଜମୁକ୍ତ ହେଇଥାଉ ମୁଁ ହୁଏ। ତେଣୁକରି ମୁଁ ଫେସବୁକ୍ରୁ ଏ ଜିନିଷଟା ଦେଖିଲି, ମୋତେ ଭଲ ଲାଗିଲା। ମୁଁ କହିଲି ଯାହା ହଉ, ଏଇ ଆଞ୍ଜେଲଙ୍କୁ ଡାକି ମୋ ସମସ୍ୟାର ସମାଧାନ ସବୁ କରିବି। ଆଉ ମୋର ଗୋଟେ 15 ବର୍ଷର ଗୁରୁଜୀ ପୁଅ, ବଡ଼ ବାପାର ପୁଅ ପିଲା ଯେତେବେଳେ ନଥିଲେ, ସେ ଛୋଟବେଳୁ ଗେହ୍ଲା ହେଇଯାଇଛି। ସେତେବେଳେ ଟିକେ ଚଗଲା ରକମ ହେଇଯାଇଛି ତ, ଆଉ ପାଠ ଟିକେ ପଢ଼ିବା ପଢ଼ୁନି, ଚଗଲା ହେଉଛି, ବାହାରେ ଟିକେ ବୁଲୁଛି, ଘରେ କେତେବେଳେ ତାର ମନ ଲାଗୁନି, ମୁଣ୍ଡ ବିଚଳିତ ସବୁବେଳେ ରହୁଛି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ହାତ ଧରିଛି। ତେଣୁ 6 ଦିନ ଭିତରେ ବି ମିରାକେଲ୍ ଦୁଇଟା ଛୋଟ ମୋଟ ହେଇକି ମିରାକେଲ୍ ଦୁଇଟା ମୋ ସାଙ୍ଗରେ ବି ହେଇଛି। ମୁଁ ଭାବିନେଲି ଯେ ମୋତେ ଆଞ୍ଜେଲ ହିଁ ମୋତେ ବଞ୍ଚେଇଛନ୍ତି। ସନ୍ଧ୍ୟାବେଳ ଟାଇମ୍ରେ ମୋ ପୁଅ, 15 ବର୍ଷର ପୁଅ, ମୁଁ ସ୍କୁଟି ନେଇକି ଯେତେବେଳେ ଯାଇଛି, ବାହାରକୁ ଟିକେ ଯାଇଛି ହେରି, ମୁଁ ସନ୍ଧ୍ୟା ହେଲାଣି ଘରକୁ ଆସିନି, ମୁଁ ଟେନସନ୍ରେ ଅଛି। ତା ବାପା ଫୋନ୍ କଲେ, କହିଲେ ପୁଅ ଆସିଲାଣି? ମୁଁ କହିଲି ପୁଅ ଘରେ ଅଛି, ପୁଅ ଯାଇନି କୁଆଡ଼େ, ବାହାରକୁ ଯାଇନି। ତାପରେ ପୁଣି 15 ମିନିଟ୍ ପରେ ଫୋନ୍ କଲେ, 15-20 ମିନିଟ୍ ପରେ କହିଲେ ପୁଅ ଆସିଲାଣି? ମୁଁ କହିଲି ହଁ, ଏ ବର୍ତ୍ତମାନ କୁଆଡ଼େ ଘରେ ଅଛି। ତାପରେ ପୁଣି ତା ପୁଅ ଫୋନ୍ କରିଦେଇଛନ୍ତି। ପୁଅ ଯେତେବେଳେ ଫୋନ୍ କରିଥିଲେ, ପୁଅ କହିଲା ବାପା ମୁଁ ବାହାରେ ଟିକେ ଅଛି। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ ପୁଅ ତ ବାହାରେ ଯାଇଛି, ତୁ କେମିତି କହିଲି ଘରେ ଅଛି ବୋଲି? ମୁଁ କହିଲି ସାଙ୍ଗେ ସାଙ୍ଗେ କୁଆଡ଼େ ଗଲା, ଆଉ ଗାଡ଼ି କଥା ସେ ଜାଣିନାହାନ୍ତି। ଗାଡ଼ି ଜାଣିଥିଲେ ଘରେ ଡିଷ୍ଟର୍ବାନ୍ସ ହେଇଥାନ୍ତା। ମୁଁ ସେଇଠୁ ଆଞ୍ଜେଲି, ମୋ ଦେହ ପୁରା ମାନେ ଭୟରେ ଥିଲି। ଆଞ୍ଜେଲିଙ୍କୁ ଡାକିଲି, ପ୍ରଭୁ କେମିତି ମୋ ଘରେ ଏମିତି ବିଶୃଙ୍ଖଳା ନ ହଉ, ଏ ସମସ୍ୟା ସମାଧାନ କେମିତି ଆପେ ଆପେ ହେଇଯାଉ। ଯାହା ହଉ, ସେ ଆଞ୍ଜେଲଙ୍କ କରୁଣାରୁ ମୋ ଘରରେ କିଛି ସମସ୍ୟା ହେଇନି, ସବୁ ଭଲରେ ଭଲ ସମାଧାନ ହେଇଗଲା। ପୁଣି କାଲି ଗୁରୁଜୀ ଗୋଟେ ମିରାକେଲ୍ ଗୋଟେ ହେଇଛି। କ'ଣ ନା କାଲି ହେଉଛି ମୋ ଶାଶୁଙ୍କର ଶ୍ରାଦ୍ଧ ଥିଲା, ଲୋକମାନେ ଖାଇବାକୁ ଆସିବାର ଥିଲା। ମୋତେ କହିଲେ ରୋଷେଇ କରିବା ପାଇଁ। ମୁଁ ଚିନ୍ତା କଲି ରୋଷେଇ ଏତେ ଜଣଙ୍କ ପାଇଁ ରୋଷେଇ କେମିତି କରିବି, କେମିତି କ'ଣ ହେବ, ମୁଁ ଭୟରେ ଥିଲି। ତାପରେ ପୁଣି ରୋଷେଇ ସମୟରେ ମୁଁ ଆଞ୍ଜେଲି ଡାକିଲି, ପ୍ରଭୁ କେମିତି ଲୋକମାନେ ଯେମିତି ମାନେ ଭଲରେ ଖାଇ ପିଇକି ଭଲରେ ଯାଆନ୍ତୁ। ଯାହା ହଉ, ତାଙ୍କ କରୁଣାରୁ ସବୁ ସମସ୍ୟାର ସମାଧାନ ହେଇଯାଏ। ଆଉ ଏଇ ଆଞ୍ଜେଲଙ୍କ ମାଧ୍ୟମରେ ମୋର କିପରି ସମସ୍ୟାର ସମାଧାନ ହେଇଯିବ, ଆପଣ ଯେତିକିଟି ସମସ୍ୟା ସମାଧାନ ପାଇଁକି ସୂତ୍ର ବତେଇଛନ୍ତି, ହିଲିଂ କରିବା ଦ୍ୱାରା ଯେଉଁ ସମସ୍ୟା ହେବ, ହୁଏତ ମୋର ସବୁ ସମାଧାନ ହେଇଯିବ। ମଝିରେ ବି ଜଣେ ଦୁଇ ଜଣ ଯେଉଁ ପଇସା ମୋଠୁ ନେଇଥିଲେ, ସେମାନେ ବି ନଦେବା ଲୋକ ପୁଣି ଆଣିକି ଦେଇ ଦେଇଛନ୍ତି। ସେଇ ସମୟରେ ମୁଁ 2 ଦିନ ପୂର୍ବରୁ ମୁଁ ସେଇ ଆଞ୍ଜେଲଙ୍କୁ ବହୁତ ଧନ୍ୟବାଦ ଦେଲି। ଆଞ୍ଜେଲଙ୍କ ମାଧ୍ୟମରେ ମୋତେ ଦୁଇ ଜଣ ମୋତେ ଋଣ ମୋତେ ପଇସା ଦେଇଛନ୍ତି। ମୋ ବାହାରେ ପଡ଼ିଯାଇଥିଲା ପଇସାଟା। ଧନ୍ୟବାଦ, ନମସ୍କାର।